ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପାନ୍ଥ ଦୃଷ୍ଟ ମନା, ବିଲେ ବୁଲେ ଚଷା, ଅନ୍ତଃପୁରେ ଯୋଷା, ନୃତ୍ୟ ରଙ୍ଗେ ବାରଙ୍ଗନା। ଉପେନ୍ଦ୍ର ଭଞ୍ଜଙ୍କ ସମ୍ବନ୍ଧରେ କବି ଗୋପବନ୍ଧୁ ଦାସ ଯଥାର୍ଥରେ କହିଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ଭଞ୍ଜ ଯୁଗର ଶ୍ରେଷ୍ଠ କବି କୁହାଯାଏ। ଅନୁମାନ କରାଯାଏ ଯେ ସେ 1617 ଖ୍ରୀଷ୍ଟାବ୍ଦରେ ଘୁମୁସରର ପ୍ରସିଦ୍ଧ ରାଜବଂଶରେ ଜନ୍ମ ହୋଇଥିଲେ। ସେ ପ୍ରସିଦ୍ଧ ରାଜା କବି ଧନଞ୍ଜୟଙ୍କ ପୌତ୍ର ଥିଲେ। ପିତାଙ୍କ ନାମ ଥିଲା ନୀଳକଣ୍ଠ ଭଞ୍ଜ, ଯିଏକି 1701ରୁ 1704 ଯାଏଁ ଘୁମୁସରର ରାଜା ଥିଲେ। ତାଙ୍କ ବାଲ୍ୟ ଶିକ୍ଷା ପାଇଁ ତାଙ୍କ ଜେଜେ ପ୍ରତାପ ଧନଞ୍ଜୟ ଉପଯୁକ୍ତ ପଣ୍ଡିତମାନଙ୍କୁ ନିଯୁକ୍ତି କରିଥିଲେ। ତେଣୁ ସେ ସଂସ୍କୃତ ସାହିତ୍ୟରେ ପାରଦର୍ଶୀ ହୋଇପାରିଥିଲେ। ସଂସ୍କୃତ କାବ୍ୟ, ନାଟକ, ଦର୍ଶନ, ଜ୍ୟୋତିଷ, ଆୟୁର୍ବେଦ, ପୁରାଣ, ବ୍ୟାକରଣ, ଅଳଙ୍କାରରେ ସେ ଅଗାଧ ପାଣ୍ଡିତ୍ୟ ଲାଭ କରିଥିଲେ। ସେତେବେଳେ ଥିବା ଏକ ରାଜ୍ୟ ବାଣପୁର। ସେଠାକାର ରାଜା ଅଚ୍ୟୁତ ହରିଚନ୍ଦନ ନାୟକଙ୍କ ଜେମାଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବିବାହ କରିଥିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରାୟ 68 ଗୋଟି କାବ୍ୟ ଲେଖିଯାଇଛନ୍ତି। ସେଥିମଧ୍ୟରୁ ମୁଖ୍ୟ କାବ୍ୟଗୁଡ଼ିକ ହେଲା ବୈଦେହୀଶ ବିଳାସ, ଲାବଣ୍ୟବତୀ, ପ୍ରେମ ସୁଧାନିଧି, ରସିକ ହାରାବଳୀ, ସୁଭଦ୍ରା ପରିଣୟ, ଅବନା ରସତରଙ୍ଗ, ବ୍ରହ୍ମାଣ୍ଡ ସୁନ୍ଦରୀ, କଳା କୌତୁକ, ଏଭଳି ଅନେକ ଗୁଡ଼ିଏ କାବ୍ୟ, ଯାହାକି ବର୍ତ୍ତମାନ ଲୋକାଦୃତ ଏବଂ ଏମାନଙ୍କ ସ୍ଥାନ ଅତି ଉଚ୍ଚରେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ 1720 ମସିହାରେ ମାତ୍ର 50 ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଥିଲେ।